ଷ୍ଟାର୍ଟ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଗୋଟା ତାଳ ଧୋଇକି ଆପଣମାନଙ୍କୁ ଦେଖାଉଛି। କ'ଣ କରିବି କରିଛି ବୋଲି ଆପଣ ଭାବୁଛନ୍ତି ନା? ଏଇଟା ଭାବୁଛନ୍ତି କେକ୍ କି? ଜମା ନୁହେଁ। ଏଟା ହେଲା ସେଇ ତାଳ ରସର ମସ୍ତ ଗୋଟେ ପିଠା, ସିଝା ପିଠାଟିଏ। ଆଉ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ କରିଛନ୍ତି, ନିଶ୍ଚୟ ଖାଇଥିବେ, ଜାଣିଥିବେ। ଆଉ ଏଇଟା ମୋ ବୁଦ୍ଧିରେ କରିଛି, ମୋ ପୁରା ଦିମାଗ ଲାଗି। ସମସ୍ତେ ଚକୁଳି ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠା କରନ୍ତି, କିନ୍ତୁ ଏଇଟା ମୋ ଷ୍ଟାଇଲର, ମୋ ଆଇଡ଼ିଆରେ ମୁଁ କରିଛି। ପୁରା କେକ୍ ମାନେ ଷ୍ଟାଇଲର, ପୁରା ସ୍ପଞ୍ଜି ହେଇଛି, ବହୁତ ନରମ ହେଇଥିଲା। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ତାଙ୍କୁ ମାନେ ରେସିପିଟା କରିକି ଦେଖେଇବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଚିପିକି ବି ଦେଖିଲି, ବହୁତ ସ୍ପଞ୍ଜି ହେଇଛି। ଏବେ ମୋ ହଜବେଣ୍ଡକୁ ଖୋଇଦେବି, ସେ ଗୁଲୁ ଗୁଲୁ ହେଇକି ଖାଇ ବି ଦେବେ। ଖାଇଦେଇ କହିବେ ବହୁତ ଭଲ ହେଇଛି। ଆଉ ତାପରେ ଆପଣମାନେ